ଓ ପୁଟିନଙ୍କ ମଧ୍ୟରେ ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ନିଷ୍ପତ୍ତି। ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଛି। ଏଥିରେ ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ 30 ଦିନ ଯାଏଁ ଅସ୍ତ୍ରବିରତି କରିବାକୁ ରୁଷ ରାଜି ହୋଇଛି। ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ସ୍ଥାପନ ଦିଗରେ ଏହା ପ୍ରଥମ ପଦକ୍ଷେପ ବୋଲି ଟ୍ରମ୍ପ ଆଶା କରିଛନ୍ତି। ଆଗକୁ ଦୁଇ ଦେଶ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଯୁଦ୍ଧ ବନ୍ଦ କରିବା ନେଇ ଆଲୋଚନା ହେବ ଓ ଯୁଦ୍ଧ ଶେଷ ହେବ ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧ ନେଇ ବଡ଼ ନିଷ୍ପତ୍ତି। ମଙ୍ଗଳବାର ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହ ଫୋନରେ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଥିଲେ। ଉଭୟ ପୂର୍ବ ୟୁରୋପର ବିବାଦୀୟ ଅଞ୍ଚଳରେ ଅସ୍ତ୍ରବିରତି ଓ ଶାନ୍ତି ପ୍ରତିଷ୍ଠା ନେଇ ଆଲୋଚନା କରିଥିଲେ। ଯୁଦ୍ଧ ପାଇଁ ଉଭୟ ରୁଷ ଓ ୟୁକ୍ରେନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ 3 ବର୍ଷ ଧରି ଚାଲିଥିବା ଯୁଦ୍ଧରେ 10,000ରୁ ଅଧିକଙ୍କ ଜୀବନ ଯାଇଛି। ଉଭୟ ପୁତିନ ଓ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଯୁଦ୍ଧକୁ ଶେଷ କରିବାକୁ ଚାହୁଁଛନ୍ତି। ସମ୍ପୂର୍ଣ୍ଣ ଭାବେ ଯୁଦ୍ଧ ଶେଷ କରିବା ଦିଗରେ କାମ କରାଯାଉଛି। ଶୀଘ୍ର ଭୟାବହ ଯୁଦ୍ଧ ଶେଷ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ 30 ଦିନ ପର୍ଯ୍ୟନ୍ତ ଆକ୍ରମଣ ନ କରିବା ପ୍ରସ୍ତାବରେ ପୁତିନ ରାଜି ହୋଇଥିବା ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଅସ୍ତ୍ରବିରତି ସର୍ତ୍ତ ଲାଗୁ। ୟୁକ୍ରେନରେ ଅସ୍ତ୍ରବିରତି ନେଇ ରାଷ୍ଟ୍ରପତି ପୁତିନ କିଛି ସର୍ତ୍ତ ରଖିଥିବା କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ଆଗକୁ ଏସବୁ ସର୍ତ୍ତ ନେଇ ଆଲୋଚନା କରାଯିବ। ଆଲୋଚନା ଉଭୟ ଦେଶର ସମ୍ପର୍କରେ ନୂଆ ମୋଡ଼ ଆଣିବା ସହ ଭବିଷ୍ୟତରେ ଶାନ୍ତି ପ୍ରତିଷ୍ଠା ଦିଗରେ ସହାୟକ ହୋଇପାରେ। ଆମେରିକା ସହ ମିଶି ୟୁକ୍ରେନ ସଙ୍କଟ ଶେଷ କରିବା ପାଇଁ କାମ କରିବାକୁ ପ୍ରସ୍ତୁତ ଥିବା ପୁତିନ କହିଛନ୍ତି। ୟୁକ୍ରେନ ସଙ୍କଟ ବିଶ୍ୱ ରାଜନୀତିକୁ ପ୍ରଭାବିତ କରିଥିବା ବେଳେ ଏଭଳି ଆଲୋଚନା ଓ ସହମତି ଦ୍ୱାରା ଶାନ୍ତି ପ୍ରତିଷ୍ଠା ଦିଗରେ ଉଦ୍ୟମ କରାଯାଇପାରିବ ବୋଲି ପୁତିନ କହିଛନ୍ତି। ଟ୍ରମ୍ପ 30 ଦିନ ଅସ୍ତ୍ରବିରତି ନେଇ କହିବା ପରେ ପୁତିନ କିଛି ସର୍ତ୍ତ ରଖିଥିଲେ। ଏଥିରେ ୟୁକ୍ରେନକୁ ବିଦେଶୀ ସେନା ସହାୟତା ଓ ଗୁଇନ୍ଦା ସୂଚନା ଯୋଗାଣ ବନ୍ଦ କରିବାକୁ ସେ କହିଛନ୍ତି। ସେହିପରି ୟୁକ୍ରେନ ସେନାରେ ଭର୍ତ୍ତି ଓ ସେନାକୁ ହତିଆର ଉପରେ ରୋକ ଲଗାଇବାକୁ କହିଛନ୍ତି ପୁତିନ। ଜେଲେନ୍ସ୍କିଙ୍କ ସ୍ୱାଗତ। ୟୁକ୍ରେନର ଶକ୍ତି ଭିତ୍ତିଭୂମି ଉପରେ ଅସ୍ତ୍ରବିରତି ନେଇ ରୁଷର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜେଲେନ୍ସ୍କି। ସାଉଦି ଆରବରେ ଆମେରିକା ସହ ଆଲୋଚନା ବେଳେ ଏନେଇ ପୂର୍ବରୁ ପ୍ରସ୍ତାବ ଦେଇଥିଲା ୟୁକ୍ରେନ। ତେବେ କିଭ୍ର ସହଯୋଗୀମାନେ ଗୁରୁତ୍ୱପୂର୍ଣ୍ଣ ସାମରିକ ସହାୟତା ହ୍ରାସ କରିବେନି ବୋଲି ଆଶା ରଖିଛନ୍ତି ଜେଲେନ୍ସ୍କି। ସାମରିକ ସହଯୋଗ ନେଇ ସେ ଫ୍ରାନ୍ସ ରାଷ୍ଟ୍ରପତି ଓ ଜର୍ମାନ ଚାନ୍ସେଲରଙ୍କ ସହ ଆଲୋଚନା କରିଥିବା କହିଛନ୍ତି। ରୁଷ ସହ ଯୁଦ୍ଧ ବେଳେ ଜେଲେନ୍ସ୍କିଙ୍କୁ ଆମେରିକା ଓ ୟୁରୋପର ସାଥ ମିଳିଥିଲା। ତେବେ ଟ୍ରମ୍ପ କ୍ଷମତାକୁ ଆସିବା ପରେ ବଦଳିଛି ସମୀକରଣ। ଟ୍ରମ୍ପ ପୁତିନଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଅନେକ ୟୁରୋପୀୟ ଦେଶ ୟୁକ୍ରେନ ସମର୍ଥନରେ ଠିଆ ହୋଇଛନ୍ତି। ଆମେରିକା ଯୁଦ୍ଧ ବନ୍ଦ କରିବା ଦିଗରେ ପଦକ୍ଷେପ ନେଉଛି। ଏନେଇ ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ଆଲୋଚନା ହୋଇଛି। ଯୁଦ୍ଧବିରତି ଦିଗରେ ହୋଇଥିବା ଆଲୋଚନାକୁ ଫ୍ରାନ୍ସ, ଜର୍ମାନ ଓ ୟୁକେ ସ୍ୱାଗତ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଯୁଦ୍ଧ ବନ୍ଦ ଉପରେ ଏହା କିପରି ପ୍ରଭାବ ପକାଉଛି, ତା ଉପରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।